ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ହେଲାନେ ମୁଁ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରିଥେ, ତ ଭାବିଲି ଦେଖ ଭିଡ଼ିଓ ଚକ୍କରରେ ଭାତ ବସେଇଥିନି, ଭାତଟା ପୋଡ଼ି ଯାଉଛି। ଏଇଟା ଦେଖୁନ୍, ଫୁଟିଲା ପରେ ଗ୍ୟାସ୍ ଟିକେ ଅଧିକା ହେଇଯାଇଥିଲା, ତ ଭାତ ପୋଡ଼ି ଯାଉଛି।
ସେମିତି ବସିଛେଁ ବସିଛେଁ, ବୋର୍ ହିଁ ହଉଛେଁ, ତ ଭାବିଲି ଭିଡ଼ିଓ କିଛି କରିଦେସି, ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି। ବହୁତ ଦିନ ହେଲାନି କିଛି ବି ଭିଡ଼ିଓ ଅପଲୋଡ଼ ନାଇଁ କରବାର୍ କି କ୍ୟାମେରା ସାମ୍ନାକେ ବି ନାଇଁ ଆସବାର୍। ତ ଭାବିଲି ଭିଡ଼ିଓ ହେଲେ କରିଦେମା। ଦେଖ କେତେ ବୋର୍ ହେବାକୁ ପଡ଼ୁଛି ମଣିଷ ବସି ବସି, ସେଥିଲାଗି ମୁଇଁ ଭିଡ଼ିଓ ମାନେ କରସି ଆଉ ନିଜେ ନିଜେ ଟାଇମ୍ ପାସ୍ କରସି। ଆଉ ଆଜି ନେନ୍ସିକେ ସ୍କୁଲ ହିଁ ଯିମା। ପୁରା ମୁଁ କେତେ ଦୂର ସ୍କୁଲକେ ଯାଇସି ଚାଲି ଚାଲି ଯେ ଦେଖମା ଆଜି ଭିଡ଼ିଓରେ। ବେଶୀ ଦୂର ନାଇଁ ସେ କି କମ୍ ବି ଦୂର ନାଇଁ ସେ, ଠିକ୍ ନ ବୋଲେ ଚାଲି ଯିବାର୍ ଲାଗି ତ ଠିକ୍ ଦୂର ଅଛେ। ଆଉ ଗାଡ଼ିରେ ଯିବା ବୋଲେ 5 ମିନିଟ୍ ଲାଗ୍ସି, ଚାଲି ଚାଲି ଯିବା ବୋଲେ ପୁରା 10 ମିନିଟ୍ ଲାଗ୍ସି। ତ ଆମେ 10 ବାଜବାକେ ଯଦି 10:50ରେ ଘରୁ ବାହାରିଲା ବୋଲେ ପୁରା ପୁରି 10 ବଜେ ହିଁ ସ୍କୁଲରେ ପହଞ୍ଚିବ। ପୁରା 10 ମିନିଟ୍ ଲାଗ୍ସି, ଗଣି ଗଣି ହିଁ ଯିବ, 10 ମିନିଟ୍ ଲାଗ୍ସି। ଧୀରେ ଧୀରେ ବି ଯିବାର ନାଇଁ, ଜୋରସେ ବି ଯିବାର ନାଇଁ, ପୁରା ନର୍ମାଲରେ ଗଲେ 10 ମିନିଟ୍ ହିଁ ଲାଗ୍ସି। ତ ଆଜି ନେନ୍ସିକେ ସ୍କୁଲ ହିଁ ଯିମା। ମୁଇଁ ଆଉ ଜଷ୍ଟ ଭାତ ବସେଇ ଦେଇଛେଁ, ଭାତ ଟିକେ ହେଇଗଲା ପରେ ସ୍କୁଲ ଯିମା। ଖାଲି ଭାତ ବସେଇ ଦେଇଛେଁ। ଆଉ ଆଜି 10ଟାରେ ହଜବେଣ୍ଡ ଆସିଲା ବେଲେ ଆନବେ କାଣା ପରିବା କି ଯାହା ବି ଆନବେ, ଆନଲେ ଯେ ରୋଷେଇ ହେବା। ଆଉ ସ୍କୁଲ ନେଇକି ସ୍କୁଲ ନେଲା ବେଲେ ମାର୍କେଟ ଅଛେ ଯେ ପରିବାର ସବୁ କିଛି ଅଛେ, ଭେଜ୍ ନନ୍ ଭେଜ୍ ସବୁ କିଛି ଅଛେ। ହେଲେ ମୋତେ ଭଲ୍ ଲାଗେ ଏକଲା ମାର୍କେଟିଂ କରବାର୍ ଲାଗି କି କିଛି ବି ପରିବା ପତ୍ର କିଣବାର୍ ଲାଗି ମୋତେ ଏକଲା ଭଲ୍ ଲାଗେ, ମୁଇଁ ନେଇ ଯାଏ ତ ମୁଇଁ ଆନେ। ଆଉ ସାଙ୍ଗେ ହେଲେ ଯାଇସି। ଆଉ ଯଦି କେନ୍ ଦିନ ନେଇଥିବି, ନିହାତି ଦରକାର ପଡ଼ଲା ବୋଲେ ତ ଆନସି, ଆଉ କାଁ କରବ। ତ ଏବେ ଯିମା ନେନ୍ସିକେ ସ୍କୁଲ ଆନମା, ତାର ଆଗରୁ ମୁଇଁ ଟିକେ ଭାତ ଗାଳି ଦେସି ଆଉ ଆପଣମାନଙ୍କ ସାଙ୍ଗେ କଥା ହେମି।
ଆଉ ଆଜି ଆଣିଯିମା ନେନ୍ସିକେ। ନେନ୍ସି ସ୍କୁଲ ଯାଇଛେ, ମୁଇଁ ଘରେ ଏକଲା ଅଛେ। ଆଉ ହଜବେଣ୍ଡର ଆଜି ନାଇଟ୍ ଡ୍ୟୁଟି ଥିଲା, ତ ମିଷ୍ଟର ପ୍ରଧାନ ରାତିରେ ଯାଇଛନ୍ ଯେ ଏବେ ଯାଏ ନେଇ ଆସବାର୍ ତାଲି। ତ ନେନ୍ସିକେ ସ୍କୁଲ ନେଇଦେନି, ସ୍କୁଲ ନେଇକି ଛାଡ଼ିଲି, ଆସିଲି। ତାପରେ ମୁଇଁ ରୁଟି ଫୁଟି କଲି, ଖାଇଲି ଆଉ କାମ ଫାମ ଟିକେ ସରାଲି। ତାପରେ ଏଇଟା ଭାତ ବସେଇ ଦେଇଛେ। ଆଉ ଆଜି କାଣା ଆନବେ ଯେ 10ଟା ବେଲେ ଆସିବେ ମିଷ୍ଟର ପ୍ରଧାନ। ମୁଁ କେତେ ଦୂର ସ୍କୁଲକେ ଚାଲି ଚାଲି ଯାଇସି ଯେ ଆଜି ଆପଣମାନକେ ଦେଖାମି କେତେ ଦୂର ମୋତେ ଚାଲି ଚାଲି ଯିବାର୍ ଲାଗି ପଡ଼୍ସି। ତ ଯିମା, ତ ଭିଡ଼ିଓରେ ରହନ୍, ମୁଇଁ ଭାତ ଟିକେ ଇଏ କରିଦେସି ତାପରେ।
ଆଉ କେନ୍ତା ଅଛନ୍ ଆପଣମାନେ? ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଦେଖମା, ଭାତ ହେଲା ଦେଖୁନ୍, ମେସିନ୍ ସିଧା ପାଣି ଚଲେଇଛେ, ଆଉ ଇଆଡ଼େ ଭାତ ଚାଲିଛେ। ଟିକେ ଭାତ ଦେଲାଟା ପୁରା 5 ଉଠଲା ନିଦ ଲାଗୁଛି। ଟିକେ ରୋଷେଇ ସରିଲା, କାମ ସରିଲା, ସୁବିଧା ଅଛି।
ଏଇଟା ଗୋଟେ ବାଲ୍ଟି କପଡ଼ା ଏବେ ସଫା କରିଥିନି, ନେବି ଛାତ ଉପରେ।
ଏବେ ଯିମା ସ୍କୁଲ। ଆଉ ଚାଲ, ମୁଇଁ ଫାଷ୍ଟ ରୁମ୍ର ତାଲା ପକେଇ ଦେସି ରୁମ୍ରେ, ତାପରେ ଯିମା। ତ ଏଇଟା ଆମ ସାଇଡ଼୍ ଘରର ଜଣେ ମୋତେ କାଣା ପଚରଉଥିଲେ, ତ ଟିକେ କଥା ହେଇଦେନି। ଏଇଟା ମୁଇଁ ତଲକେ ଆସିଲି। ଏବେ ଯିମା ସ୍କୁଲ ଯିମା। ଚଲ ଚାଲି ଚାଲି। ମୁଇଁ ସାମ୍ନାର କିଛି ଭିଡ଼ିଓ କରିଦେଇଛେଁ, ଆମ ଗଳିର କିଛି ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ହେଉଛି ଆମ ଗଲି, ଆଉ ତାର ଇ ମୁଇଁ ଯେନ୍ ଆଡ଼େ ଯାଉଛେଁ ତାର ପଛଆଡ଼େ ଅଛି ଆମ ଘର। ଦେଖ, ଏଇଟା ଯେଉଁ ରେଡ଼୍ କଲର୍ ଘର, ସେଟା ହେଉଛି ଆମ ଘର।
ସେଇ ଯେଉଁ ରେଡ଼୍ କଲର୍ ସେଇଟା ତ ଯିବାର ପଡ଼୍ସି। ଦେଖୁନ୍, ଆମ ଗଲି ଏଇଟା। ଇଆଡ଼ୁ ଯିବି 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 ଯିବି, ତାପରେ ମେନ୍ ରୋଡ଼ରେ ବାହାରିବି। ତ ଚାଲ ଯିମା ସ୍କୁଲ।
ମୁଁ ତ ସେ ଗଲିରୁ ବାହାରି ଗଲି ଏଇଟା ଜଷ୍ଟ। ଆଉ ସେନେ ଲୋକମାନେ ଥିଲେ ଯେ ମୁଁ କିଛି ସୁଟ୍ ନାଇଁ କରି, ଲୋକମାନେ ଦେଖୁଥିଲେ ତ ମୁଁ ସୁଟ୍ ନାଇଁ କରି। ତ ଚାଲ ଯିମା। ଦେଖୁନ୍, ଏନ୍ତା ଯିବାର ପଡ଼୍ସି, ରାସ୍ତା ଅଛି ଇଆଡ଼େ। ଆଉ ସିଆଡ଼େ ମେନ୍ ରୋଡ଼ର ରାସ୍ତା ଅଛି ଯେ ଇଆଡ଼େ ମୁଁ ଟିକେ ସର୍ଟ ପଡ଼୍ସି ବୋଲି ଏଇ ପାଦ ଚଲା ରାସ୍ତା ଗୋଟେ ଅଛି ପାଖେ, ତ ଇଆଡ଼ୁ ମୁଇଁ ଯାଇସି। ଦେଖୁନ୍, ଦେଖାଉଛି ଆପଣମାନକେ ଭ୍ୟୁ। ରୁହନ୍, ବ୍ୟାକ୍ କ୍ୟାମେରାରେ
ମେନ୍ ରୋଡ଼ ଅଛି, ସିଆଡ଼ୁ ଆଇବାର ପଡ଼୍ସି, ହେନ୍ତା ସିଆଡ଼ୁ ବୁଲବାର ପଡ଼ବା, ହେଥିଲାଗି ବୁଲିକିନା ନି ଯାଏ ବଇନି। ଦେଖୁନ୍ କେତେ ଦୂର ଆସିଲି ହେ ଇଆଡ଼ୁ।
ନେନ୍ସିର ସ୍କୁଲ ଦେଖ, ଏଇଟା ହେଉଛି ନେନ୍ସିର ସ୍କୁଲ। ମୁଁ ପହଞ୍ଚିଲି। ଆଉ ଟିକେ ଅଛି ବୋଲିକି। ସବୁ ଛୁଆମାନେ ଆସୁଛନ୍ତି। ମୁଇଁ ଆଜି ଟିକେ 2 ମିନିଟ୍ ଲେଟ୍ ହେଇଗଲାନା ମୋର। ଆଉ ଦେଖ, ନେନ୍ସିର ସ୍କୁଲ ସେଇଟା। ନେନ୍ସି ବ୍ୟସ୍ତ ହଉଥିବା ନେ, ସବୁ ଛୁଆମାନଙ୍କୁ ନେଲେ ନା ଗାର୍ଡ଼ିଆନ୍ ମାନେ। ମୁଇଁ ଲେଟ୍ ହେଲି ନା ଟିକେ। ତ ଚାଲ ଯିମା। ଓହୋ, ହେଇଟେ ନେନ୍ସି ବାହାରିଲା କି କାଁ? ଚାଲ ଦେଖମା, ନେନ୍ସି ୱେଟିଂରେ ଅଛି। ଆସେ। ଆସେ। ସବୁ ଗୁରୁମାଙ୍କୁ ପ୍ରଣାମ କରିବା ପାଇଁ କହୁଛନ୍ତି ଗୁରୁମା। କାହିଁ ସମସ୍ତଙ୍କୁ କରୁନୁ, ଜଣକୁ କରି ବଲେଇ ଯାଉଛୁ। ଯିବା। ଟିଫିନ୍ ଖାଉନୁ, ପକେଇ ଦଉଛୁ। କ'ଣ ହେଲା କହୁନୁ? କେମିତି ପକେଇଲୁ? କେମିତି ପକେଇଲୁ କହିଲୁ? ଆଗକୁ ଚାଲ।
ନାଇଁ।
କ'ଣ ହେଲା ଇଏ? ଟିଫିନ୍ କେମିତି ପଡ଼ିଗଲା ତୋର? କେମିତି ପଡ଼ିଗଲା? ନାଇଁ ମାନେ କ'ଣ? ରହୁନୁ, ଗାଡ଼ି ଗୁଡ଼ା। ଚାଲ।
ମାନେ ପାଇପ୍।
ମଉସା, ଦିଅ ତାକୁ, ସେ କ'ଣ କହୁଛି।
ସେମିତିଆ। ହଉ।
ତମ କ୍ଲାସର? ତାକୁ ଚିହ୍ନିଛୁ? ଚିହ୍ନିଛୁ ତାକୁ?
ତାପରେ ଏଇଟା ରାସ୍ତାରେ ମୁଇଁ ମଟନ୍ କିଣିଲି। ହଜବେଣ୍ଡ 10ଟାରେ ଆସିବାର ଥିଲା, ହେଲେ ଆସିଲା ବେଲେ 10:15 20 ହେଇଗଲା। ତ ମୋତେ କହିଲେ, ତମେ କିଣିଥାଅ କହିଲେ। ମୁଁ ଜଷ୍ଟ କିଣି ସାରିଲି ଆଉ ଜରିରେ ପୁରେଇ ଦେଲେ। ତାପରେ ଯାଇ ସିଏ ପହଞ୍ଚିଲେ, ତ ସିଏ ଆସିକି ପଇସା ଦେଲେ। ତ ତାପରେ ଆମେ ତାଙ୍କର ସାଙ୍ଗେ ଗାଡ଼ିରେ ଆସିଲୁ। ଆଉ ଚାଲ, ଆଜି ମଟନ୍ର ରେସିପି ଦେଖାମି, ମଟନ୍ କେନ୍ତା ରାନ୍ଧିନୁ। ଆଉ ଆମେ ଘରକେ ପହଞ୍ଚିଲୁ, ଏଇଟା ଜଷ୍ଟ ଏବେ ପହଞ୍ଚି ସାରିଲୁ। ତାପରେ ଯିମା ଉପରକେ।
ଚେଞ୍ଜ କର। ଏଟା ସବୁ ପିନ୍ଧିକି ଥିବୁ କି? ଚେଞ୍ଜ କରୁନୁ। ତ ମୁଇଁ ଆସିଲି ସ୍କୁଲରୁ। ଆଉ ସ୍କୁଲରୁ ଆସିଲା ବେଳେ ଏଇଟା ଶାଗ ନେଇ ଆସିଲି ଆଉ କାକୁଡ଼ି ବି ନେଇ ଆସିଲି। ଶାଗ ଆଉ କାକୁଡ଼ି ନେଇ ଆସିଲି ଆଣି ଆଉ ମଟନ୍ ବି ଆଣିଲୁ। ତ ଏବେ ମସଲା ରେଡ଼ି କର୍ମା, ବଟା ମସଲା ମଟନ୍ ଲାଗି। ଭାତ ଅଲରେଡ଼ି ହେଇଗଲାନି, ଡାଲି ବି ହେଇଗଲାନି। ତ ଶାଗ ରାନ୍ଧମା, ତାପରେ ମଟନ୍ ରାନ୍ଧମା। ତ ଚାଲନ୍, ରେସିପି, ମଟନ୍ ରେସିପି ଟିକେ ଟିକେ ଦେଖମା। ଫାଷ୍ଟ ଶାଗ କାଟିକି ରଖିଦେମା, ତାପରେ
ଏନ୍ସି ବାବୁ, ଯା ଭାଉଜ କେତେଟା କ୍ଲିପ୍, କ୍ଲିପ୍ କେତେଟା ଭାଉଜକୁ ଦେଇ ଦେଇକି ଆସିଥା। ଗଣିବି ନେ କ୍ଲିପ୍। ସେମ୍ ସେମ୍ କଲର୍ ନେଇକି ଦେଇଦେବୁ। କ'ଣ କାଟୁନ ଆସିକି? କାଟବ, କାଟବ। ଚୁଟି ଖୋଲୁଛ, ଚୁଟି ଖୋଲୁଛ, ଭଲ ଅଛି। ଆଜି ରେସିପି ସେୟାର କରାଯାଉଛି। ମଟନ୍ ରେସିପି ସେୟାର କରାଯାଉଛି।
ଚାରିଟା।
ଚାରିଟା ନାଇଁ, ଆଉ ଅଧିକ ଦିଅ, ସେ ଦେଇଦେବା ଗଣିକି, ତାର ଅଧିକା କପଡ଼ା କରିଛି। ମୋଟା ଶୁଖେଇ ଯିବି ଏବେ, ଆମର ବି ଶୁଖେଇ ଯିବାରେ। ଆରେ ମିଶିକି ଯିବା, ଆମର ବି ଶୁଖେଇବା। ଖାଲି ଦେବି। ସେ ଗୋଟେ ଲାଇନ୍ ଥିଲା। ସବୁ ଦେଲେ ଛୋଟ ଛୋଟଟା ଥିଲା। କବାଟ ଖୋଲ ଦେଇଦେବୁ ଯା। ହଁ, ଗୋଟେ କଲର୍ ଦେଇଥାନ୍ତି, ଆଉ କାଇଁ କରିବ?
ଇଆଡ଼େ କ୍ରିକେଟ ଚାଲିଛେ ଫୋନରେ, ଦେଖନ୍। ଫୋନରେ କ୍ରିକେଟ ଚାଲିଛେ ଆଉ ଇଆଡ଼େ ମଟନ୍ କଟା ଚାଲିଛେ। ଶାଗ ବାଛୁଛେ। ସଫା ହେଇଛେ ଗୋଟେ ବାଲ୍ଟି କପଡ଼ା। ନେମି ଏବେ ଛାତ ଉପରକେ ଶୁଖେଇବାର ଲାଗି। ଗଞ୍ଜି ପିନ୍ଧିବାର ଲାଗି ଯାଉନୁ।
ଶୁଖେଇକି ଭୁଲି ଯାଇଛି। ଆଜି ଛାତ ଉପରେ ପୁରା ଫୁଲ ହେଇକି ଅଛି। ତମର ବେଶୀ ଗୁଡ଼ା ଶୁଖୁଛି, ସଫା ହେଇଛି। ଏଟା ସାଇ ମାମାର ବା, ଏଗୁଡ଼ା ସବୁ ସାଇ ମାମାଙ୍କର।
ଛାତ ଉପରେ ସବୁ ଶୁଖେଇଦେନି, ଏବେ ଆସିଲି ଆଉ।
ଭିଡ଼ିଓ ବହୁତ ଲମ୍ବା ହେଇଗଲାନେ। ନେକ୍ସଟ ଭିଡ଼ିଓରେ ମଟନ୍ ରାନ୍ଧବା ରେସିପି କର୍ମା, ପାର୍ଟ 2 କରିଦେମା। Thank you.